ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଓଉ ଖଟାର ରେସିପି ସେୟାର କରିଛି, ଯେଉଁଟା ବନେଇବା ବହୁତ ହି ଇଜି ଆଉ ବହୁତ ହି କମ୍ ଟାଇମ୍ରେ ଓଉ ଖଟା ବନିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ସାଧାରଣତଃ ଅରୁଆ ଭାତ ଆଉ ଡାଲମା ସହିତ ଓଉ ଖଟା ଆସିଗଲେ ଖାଇବାର ମଜା ହିଁ ଜମିଯାଇଥାଏ। ଆପଣମାନଙ୍କ ମଧ୍ୟରୁ କାହାକୁ ଓଉ ଖଟା ବେଶୀ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାଦ୍ୱାରା ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଓଉ ଖଟା ବନେଇବା ପାଇଁ ପ୍ରଥମେ ଆମେ ଓଉକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ପାଣି ଦେଇଦେଇଛି ଆଉ ତାପରେ ଗୋଟେ ଚାମଚ ହଳଦୀ ଦେଇଦେଲି, ହାଫ୍ ଚାମଚ ଲୁଣ ବି ଏଥିରେ ଦେଇଦେଇଛି। ତାପରେ ଏବେ କାଟିକି ରଖିଥିବା ଓଉ ସବୁ ଏଥିରେ ପକାଇ ନେବା। ଏଠି ଓଉକୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ସାଇଜ୍ କରି କାଟିଛି। ଆପଣ ଚାହିଁଲେ ବଡ଼ ବଡ଼ ଖଣ୍ଡ କରିକି ବି କାଟିପାରିବେ। ଏବେ ଓଉ ସବୁକୁ ପାଣିରେ ଏମିତି ପକାଇ ନେବା ଆଉ କଭର୍ କରିକି 4ରୁ 5 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଆକୁ ପ୍ରେସରରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ବି କି 2ଟା ହୁଇସିଲ୍ ବି ଦେଇପାରିବେ। 5ରୁ 6 ମିନିଟ୍ ଭିତରେ ଏବେ ଦେଖନ୍ତୁ, ଓଉ ଭଲ ଭାବରେ ପୁରା ସିଝିଗଲାଣି। ଏବେ ୟାକୁ ଛାଙ୍କି ନେବା। ପ୍ୟାନ୍ ଗରମ କରିନେଲା ପରେ ଏବେ ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏବେ ଏଥିରେ 2ଟି ଶୁଖିଲା ଲଙ୍କାକୁ ମୁଁ ଏମିତି ଚିରା ଲଗାଇକି ଦେଇଦେଉଛି, ଯାହାଫଳରେ ତେଲରେ ପଡ଼ିଲେ ଆଉ ଲଙ୍କା ଫୁଟିବନି। ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ଦେଇପାରିବେ। ଯଦି ଆପଣ ଓଷା ବ୍ରତରେ କରୁଥିବେ, ତାହେଲେ ରିଫାଇନ୍ ତେଲରେ କରନ୍ତୁ। ତାପରେ ଏଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। କିଛି ଅଦା ଛେଚା ମଧ୍ୟ ଦେଇଦେଉଛି। ଏଠି ମୁଁ ରସୁଣର ୟୁଜ୍ କରିନି। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଓଉ ଖଟାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏସବୁକୁ ହାଲକା ଭାଜି ନେବା, ଯେମିତି ଅଦାର ଯେଉଁ ଗନ୍ଧ ଟିକେ ଦୂର ହେଇଯିବ। ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ସିଝେଇକି ରଖିଥିବା ଓଉ ସବୁ ପକାଇ ନେବା। ଆଉ ଓଉ ପକାଇ ସାରିଲା ପରେ ଆକୁ ଏମିତି ହାଲକା 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା। ଆଉ ଭାଜି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଆଗରୁ ଦେଇଥିଲେ, ତେଣୁ ଆପଣ ଅଳ୍ପ ପକାଇବେ। ତାପରେ ଏଥିରେ ହାଫ୍ ଚାମଚ ଲୁଣ ବି ଦେଇଦେଉଛି। ଆଉ ଲୁଣ ବି ଆମ ଆଗରୁ ଦେଇଥିଲେ, ତେଣୁ ଦେଖିକି ପକାଇବେ। ତାପରେ ଏଥିରେ ଏବେ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଆଉ ଅଧ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ କଭର୍ କରି ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ଼୍ କାଢ଼ି ନେଉଛି। ଦେଖନ୍ତୁ, ଓଉ ସହ ଭଲ ଭାବରେ ମସଲା ପୁରା କଷି ହେଇଯାଇଛି। ଏବେ ଏଥିରେ ସୋରିଷ ଗୁଣ୍ଡ ଦେଇଦେବା। ମୁଁ ଏଠି ଧଳା ସୋରିଷର ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ କଳା ସୋରିଷର ଗୁଣ୍ଡ ବି ଆଡ଼୍ କରିପାରିବେ। ଆଉ ସୋରିଷ ଗୁଣ୍ଡ ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ଆକୁ ଏମିତି ଭଲ ଭାବରେ କଷି ନେବା। ତା ଭିତରେ ଦେଖନ୍ତୁ, ମୁଁ ଏମିତି ଖଡ଼ିକାରେ ଓଉ ସବୁକୁ ମାସ୍ କରି ନେଉଛି, ଯାହାଦ୍ୱାରା ଖଟାଟା ବହୁତ ବଢ଼ିଆ ବନିବ। ଆଉ ସୋରିଷ ଗୁଣ୍ଡ ଆଡ଼୍ କରିସାରିଲା ପରେ ବିଲକୁଲ ବେଶୀ କଷିବେନି, ନହେଲେ ପିତା ଉଠିଯିବ। କଷି ସାରିଲା ପରେ ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଏବେ ଏଥିରେ ଆବଶ୍ୟକ ଅନୁସାରେ ଗୁଡ଼ ଦେଇଦେଉଛି। ଆପଣ ଗୁଡ଼ ବଦଳରେ ଏଠି ଚିନି ବି ୟୁଜ୍ କରିପାରିବେ। ଗୁଡ଼ ଦେଇସାରିଲା ପରେ ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି, ଯେମିତି ଗୁଡ଼ ସବୁ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଗୁଡ଼ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ମୁଁ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ୟାକୁ ଏବେ କଭର୍ କରିକି 4ରୁ 5 ମିନିଟ୍ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଏବେ ଲିଡ଼୍ କାଢ଼ି ନେଉଛି। ଦେଖନ୍ତୁ, ଓଉ ଭଲ ଭାବରେ ସିଝିଗଲାଣି, ପାଣି ବି ଟିକେ ଶୁଖିଗଲାଣି। ଏବେ ଏଥିରେ ପୁରା ଭୋଜି ଭଳି ଟେକ୍ସଚର୍ ଆଣିବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ଟିକେ ପାଣିରେ ଗୋଳେଇକି ଏବେ ଦେଇଦେବା ସେଥିରେ। ତା ଦ୍ୱାରା ଯେଉଁ ଖଟାର ଝୋଳଟା ଥାଏ, ସେଇଟା ଟିକେ ବହଳିଆ ହେଇଯିବ ଆଉ ପୁରା ଭୋଜି ଭଳି ଟେଷ୍ଟ ଆସିବ ତା'ର। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇସାରିଲା ପରେ କଭର୍ କରିକି ଗୋଟିଏ ମିନିଟ୍ ମୁଁ ଫୁଟିବା ପାଇଁ ଛାଡ଼ିବି। ଗୋଟେ ମିନିଟ୍ ପରେ ଏବେ ଲିଡ଼୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ଓଉ ଖଟା ଆମର ପ୍ରସ୍ତୁତ ହେଇଗଲାଣି ଆଉ ଝୋଳ ବି ଦେଖନ୍ତୁ କେତେ ବହଳିଆ ହେଇଯାଇଛି।
ଏବେ ଏଥିରେ ଟିକେ ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରା ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଥିରେ ଭାଜିକି ରଖିଥିବା ଲଙ୍କା ଜିରା ଗୁଣ୍ଡ ଦେଇଦେଉଛି। ଏହାଦ୍ୱାରା ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ନିଶ୍ଚୟ ପକାଇବେ। ଏବେ ଆମର ଓଉ ଖଟା ପୁରାପୁରି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେବେ ଯାଏଁ ଅପେକ୍ଷାରେ ଥାଆନ୍ତୁ। Thank you.